ଦେଖନ୍ତୁ, ଆପଣମାନଙ୍କ ପାଇଁ ପୁଣି ଥରେ ଆପଣମାନଙ୍କ ନିଜ ପଞ୍ଚାୟତରେ ଗୋଟିଏ ସରକାରୀ ନିଯୁକ୍ତି ପାଇବାର ସୁଯୋଗ ଆସିସାରିଛି, ଯାହାକି Office of the Madhav Service Cooperative Society Ltd ତରଫରୁ ଆପଣମାନଙ୍କ ପାଇଁ ଜାରି ହୋଇସାରିଛି। ଏବଂ କହି ରଖୁଛି ଫ୍ରେଣ୍ଡସ୍, ଏହାକୁ ଉଭୟ ପୁରୁଷ ଏବଂ ମହିଳା ଆବେଦନ କରିପାରିବେ ଏବଂ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ମଧ୍ୟ ଏହାକୁ ଆବେଦନ କରିବା ପାଇଁ ଇଲିଜିବୁଲ୍ ରହିବେ। ଏବଂ ଯଦି ଏହାର ସାଲାରୀ କଥା ଦେଖିବା, ତାହେଲେ ଦେଖନ୍ତୁ, ସାଲାରୀଟି ବହୁତ ଭଲ ରହିଛି ଆପଣମାନଙ୍କ ପାଇଁ, ଯାହାକି 20,200 ଟଙ୍କା ପ୍ରତ୍ୟେକ ମାସରେ ଆପଣମାନେ ପାଇପାରିବେ। ଏବଂ ଏଠି ଆପଣଙ୍କ ପାଇଁ ଆଉ ଗୋଟେ ସୁବିଧା ରହୁଛି, ଯାହାକି ନୋ ଏକ୍ଜାମ୍ ଏବଂ ନୋ ଫିସ୍ର। ତ ଆପଣମାନଙ୍କୁ ଏଠି କୌଣସି ଏକ୍ଜାମ୍ କିମ୍ବା କୌଣସି ଆପ୍ଲିକେସନ୍ ଫିସ୍ ମଧ୍ୟ ଦେବାକୁ ପଡ଼ିବ ନାହିଁ। ତ ବିନା କୌଣସି ଆପ୍ଲିକେସନ୍ ଫିସ୍ ବା ବିନା କୌଣସି ଏକ୍ଜାମ୍ରେ ଆପଣମାନେ ଏଠି କ୍ୱାଲିଫାଇ କରିପାରିବେ। ଏବଂ ଫ୍ରେଣ୍ଡସ୍, କହି ରଖୁଛି, ଆପଣମାନଙ୍କ ପାଇଁ ଏଠି ଏଇଟା ଅଫଲାଇନ୍ ଆପ୍ଲାଏ ରହିବ। ତ ଆପଣମାନଙ୍କୁ ଏଠି ଅଫଲାଇନ୍ ହିଁ ଆପ୍ଲାଏ ବା ସବମିସନ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ଦେଖିବା ଆଗକୁ ଆପଣମାନଙ୍କ ପାଇଁ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହୁଛି। ତ ଆପଣମାନେ ଏହାକୁ କେମିତି ଆପ୍ଲାଏ କରିବେ, ଆପ୍ଲାଏ ପ୍ରୋସେସ୍ କ'ଣ, ଏଜ୍ ଲିମିଟ୍ କ'ଣ, ଏ ସବୁ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କଭର୍ କରିବି। ତା ପୂର୍ବରୁ କହି ରଖୁଛି ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ ଜଣାଉଛି ଆପଣମାନଙ୍କୁ। ତ ଚାଲନ୍ତୁ ପ୍ରଥମେ ନଜର ପକାଇବା ଏହାର ଅର୍ଗାନାଇଜେସନ୍ ନେମ୍ ଉପରେ। ଯଦି ଅର୍ଗାନାଇଜେସନ୍ କଥା ଦେଖିବା, ତାହେଲେ ଦେଖନ୍ତୁ, ଆପଣମାନଙ୍କ ପାଇଁ ଏଠି ଅର୍ଗାନାଇଜେସନ୍ଟି ରହୁଛି, ଯାହାକି Office of the Madhav Service Cooperative Society Ltd ତରଫରୁ ଆପଣମାନଙ୍କ ପାଇଁ ଅର୍ଗାନାଇଜେସନ୍ଟି ଜାରି ହୋଇସାରିଛି। ଏବଂ ଏଠି ଜେଣ୍ଡର ରହୁଛି, ଯାହାକି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି। ଆପଣମାନେ ଉଭୟ ପୁରୁଷ ଏବଂ ମହିଳା ଏହାକୁ ଆପ୍ଲାଏ କରିବା ପାଇଁ ଇଲିଜିବୁଲ୍ ରହିବେ ଏବଂ ଆବେଦନ ମଧ୍ୟ କରିପାରିବେ। ଏବଂ ଏହାର ଷ୍ଟାର୍ଟିଂ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି, ଯାହାକି 13/9/2021 ଠାରୁ ଅଲରେଡ଼ି ଷ୍ଟାର୍ଟିଂ ହୋଇସାରିଲାଣି। ଏବଂ ଯଦି ଏହାର ଲାଷ୍ଟ ଡେଟ୍ କଥା ଦେଖିବା, ତାହେଲେ ଦେଖନ୍ତୁ, ଲାଷ୍ଟ ଡେଟ୍ ରହୁଛି 27/9/2021 ପର୍ଯ୍ୟନ୍ତ। ତ ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଏହାକୁ ଆପ୍ଲାଏ କରିବା ପାଇଁ, ତ ଜଲ୍ଦି ଯାଇ ଏହାକୁ ଆପ୍ଲାଏ କରିନିଅନ୍ତୁ। ଏବଂ ଯଦି ପୋଷ୍ଟ ନେମ୍ କଥା ଦେଖିବା, ତାହେଲେ ଦେଖନ୍ତୁ, ପୋଷ୍ଟ ନେମ୍ଟି ଆପଣମାନଙ୍କ ପାଇଁ ଏଠି ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଭାବରେ ଆପଣମାନେ ଏଠି ନିଯୁକ୍ତି ପାଇପାରିବେ। ଏବଂ ଯଦି ଏହାର ସିଲେକ୍ସନ୍ ପ୍ରୋସେସ୍ କଥା ଦେଖିବା, ତାହେଲେ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ଟି ଆପଣମାନଙ୍କ ପାଇଁ ଏଠି ମାର୍କ ବେସିସ୍ ରହୁଛି ଏବଂ ନୋ ଏକ୍ଜାମ୍ ମଧ୍ୟ ରହୁଛି। ଆପଣମାନେ ଏଠି ବିନା କୌଣସି ଏକ୍ଜାମ୍ରେ ଏହାକୁ ବା ବିନା କୌଣସି ଇଣ୍ଟରଭ୍ୟୁରେ ଆପଣମାନେ ଏଠି ସିଲେକ୍ସନ୍ ହୋଇପାରିବେ। ଆପଣଙ୍କ କ୍ୟାରିୟର ବାସିସ୍ ମାର୍କ ଅନୁସାରେ ଆପଣମାନେ ଏଠି ସିଲେକ୍ସନ୍ ହେବେ। ତ ଇଏ ଥିଲା ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ ଡିଟେଲ୍ସ। ତ ଆପଣମାନେ ଏବେ ଚାଲନ୍ତୁ ଏହାର ସାଲାରୀ ଡିଟେଲ୍ସ ଉପରେ ଟିକେ ନଜର ପକାଇବା। ତ ସାଲାରୀ କଥା ଯଦି ଦେଖିବା, ତାହେଲେ ଦେଖନ୍ତୁ, ସାଲାରୀଟି ଆପଣମାନଙ୍କ ପାଇଁ ଏଠି ବହୁତ ଭଲ ରହିଛି, ଯାହାକି 5,200 ଟଙ୍କାଠୁ ଆରମ୍ଭ କରି 20,200 ଟଙ୍କା ପର୍ଯ୍ୟନ୍ତ ଆପଣ ପ୍ରତ୍ୟେକ ମାସରେ ଗଭର୍ଣ୍ଣମେଣ୍ଟ ତରଫରୁ ପାଇପାରିବେ। ଏବଂ ଯଦି ଏହାର ଆପ୍ଲାଏ ମୋଡ଼୍ କଥା ଦେଖିବା, ତାହେଲେ ଦେଖନ୍ତୁ, ଆପ୍ଲାଏ ମୋଡ଼୍ଟି ଏଠି ଅଫଲାଇନ୍ ଆପ୍ଲିକେସନ୍ ରହୁଛି, ଯାହାକି ହ୍ୟାଣ୍ଡ ଟୁ ହ୍ୟାଣ୍ଡ ରହିବ। ଆପଣମାନେ ସିଧା ଅଫିସିଆଲ୍ ଆଡ୍ରେସ୍ରେ ପହଞ୍ଚି ଆପ୍ଲାଏ ମୋଡ଼୍ ବା ଆପଣଙ୍କର ଫର୍ମଟିକୁ ସେଠି ସବମିସନ୍ କରିବେ, ଯାହାକି ହ୍ୟାଣ୍ଡ ଟୁ ହ୍ୟାଣ୍ଡ ରହୁଛି। ଏବଂ ଯଦି ଆପ୍ଲିକେସନ୍ ଫିସ୍ କଥା ଦେଖିବା, ତାହେଲେ ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ ଏଠି 100 ଟଙ୍କା ରହୁଛି ପ୍ରତ୍ୟେକ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, ନା କି ଏଠି SC ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କୌଣସି ଫିସ୍ ନିଲ୍ ରହୁନାହିଁ। ଏଠି ସମସ୍ତଙ୍କ ପାଇଁ ଗୋଟିଏ ଆପ୍ଲିକେସନ୍ ଫିସ୍ ରହୁଛି, ଯାହାକି 100 ଟଙ୍କା ରହୁଛି। ଏବଂ ଯଦି ଏଜ୍ ଲିମିଟ୍ କଥା ଦେଖିବା, ତାହେଲେ ଦେଖନ୍ତୁ, ଏଜ୍ ଲିମିଟ୍ ଯଦି ଦେଖିବା, ତାହେଲେ ଦେଖନ୍ତୁ, ଯଦି ଆପଣମାନଙ୍କୁ 1/4/2021 ଠାରୁ ଯଦି ଆପଣଙ୍କର ମିନିମମ୍ ଏଜ୍ଟି ରହୁଛି 21 ବର୍ଷ ଏବଂ ଯଦି ମ୍ୟାକ୍ସିମମ୍ ଏଜ୍ଟି ଆପଣମାନଙ୍କର ଏଠି ରହୁଛି ଯାହାକି 37 ବର୍ଷ, ତାହେଲେ ଆପଣମାନେ ଏହାକୁ ଆପ୍ଲାଏ କରିବା ପାଇଁ ଇଲିଜିବୁଲ୍ ରହିବେ। ଏବଂ ଏଠି ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି, ଯାହାକି SC, ST, OBC, SEBC ଏବଂ ଏକ୍ସ ସର୍ଭିସମ୍ୟାନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଯାହାକି ଏଠି ଏଜ୍ ରିଲାକ୍ସେସନ୍ ରହୁଛି, ଯାହାକି SC ST ପିଲାଙ୍କ ପାଇଁ ଏଇଠି ରହିବ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିବ। ଏବଂ ଯଦି OBC ଏବଂ SEBC କଥା ଦେଖିବା, ତାହେଲେ ଦେଖନ୍ତୁ, ଏଠି 3 ବର୍ଷର ଏଜ୍ ରିଲାକ୍ସେସନ୍ ରହିବ। ଯଦି ଆମେ ଏହାର କ୍ୱାଲିଫିକେସନ୍ କଥା ଦେଖିବା, ତାହେଲେ ଦେଖନ୍ତୁ, କ୍ୱାଲିଫିକେସନ୍ଟି ଏଇଠି ଆପଣମାନଙ୍କ ପାଇଁ ରହିଛି, ଯାହାକି ତ candidate must pass minimum of graduation। ଯଦି ଆପଣ ମିନିମମ୍ ଭାବରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି ବା +3 କମ୍ପ୍ଲିଟ୍ କରିଛନ୍ତି, ଆପଣମାନେ ଏହାକୁ ଆପ୍ଲାଏ କରିବା ପାଇଁ ଇଲିଜିବୁଲ୍ ରହିବେ। ତା ସହିତ ମଧ୍ୟ ନଲେଜ୍ ଇନ୍ କମ୍ପ୍ୟୁଟର, ଯଦି ଆପଣମାନେ ତା ସହିତ କମ୍ପ୍ୟୁଟର ନଲେଜ୍ ଅଛି, ଆପଣମାନେ କମ୍ପ୍ୟୁଟର କରିଛନ୍ତି, ତାହେଲେ ମଧ୍ୟ ଆପଣମାନେ ଏହାକୁ ଆପ୍ଲାଏ କରିବା ପାଇଁ ଇଲିଜିବୁଲ୍ ରହିବେ। ଏବଂ ତା ସହିତ ମଧ୍ୟ ଯଦି ଆପଣ MA କିମ୍ବା MSc, MCom ବା MCA ବା MBA ଯେକୌଣସି ବି ଗୋଟିଏ ଯଦି କରିଛନ୍ତି ଏ ଭିତରୁ, ତାହେଲେ ମଧ୍ୟ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ଏବଂ ଲାଷ୍ଟ ଆସୁଛି ଫ୍ରେଣ୍ଡସ୍, ଦେଖନ୍ତୁ, ଏହାର ଅଫିସିଆଲ୍ ଆଡ୍ରେସ୍ କଥା। ତାହେଲେ ଅଫିସିଆଲ୍ ଆଡ୍ରେସ୍ରେ ଆପଣ ଦେଖନ୍ତୁ, ଆପଣମାନଙ୍କ ପାଇଁ ଅଫିସିଆଲ୍ ଆଡ୍ରେସ୍ଟି ରହୁଛି, ଯାହାକି Office of the Madhav Service Cooperative Society Ltd, Niali, Cuttack. ତ ଆପଣ କଟକ ନିଆଳିଠାରେ ଆପଣଙ୍କର ଯାହାକି ଅଫିସିଆଲ୍ ଆଡ୍ରେସ୍ଟି ରହୁଛି, ଯାହାକି ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ମଧ୍ୟ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ରହିଛି। ତ ଆପଣମାନେ ଏଇ ଅଫିସରେ ସିଧା ପହଞ୍ଚି ଯାଆନ୍ତୁ ଏବଂ ସେଇଠି ଆପଣଙ୍କର ଆପ୍ଲିକେସନ୍ ଫର୍ମଟିକୁ ସବମିସନ୍ କରିପାରିବେ। ତ ଫ୍ରେଣ୍ଡ, ଚାଲନ୍ତୁ, ଇଏ ଥିଲା ଆପଣଙ୍କର ଭେକେନ୍ସି ଡିଟେଲ୍ସ। ଯଦି ଆପଣମାନେ ଏହାର ନୋଟିଫିକେସନ୍ଟି ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଠି କ୍ଲିକ୍ ହିୟର୍ରେ କ୍ଲିକ୍ କରି ଏହାକୁ ଡାଉନଲୋଡ଼୍ କରିପାରିବେ। ମୁଁ ଏହାର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି, ଯାହାଠୁ ଆପଣମାନେ ଏହାକୁ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ ଏବଂ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆମ ଦ୍ୱାରା ଦିଆଯାଇଥିବା ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଧନ୍ୟବାଦ।